ଫାଟିଲା_ସିଲିଣ୍ଡର, ଉଡ଼ିଗଲା ରୋଷେଇ ଘରର ଛାତ। ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ଯୁବକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଗଡ଼ା ଗାଁରେ ଏହି ଘଟଣା ଘଟିଛି। ରୋଷେଇ ପାଇଁ ଗ୍ୟାସ୍ ସିଲିଣ୍ଡର ଲଗାଇଥିବା ବେଳେ ସିଲିଣ୍ଡର ଫାଟି ଯାଇଥିଲା। ଏଥିରେ ଗାଁର ଡଲି ପାଣିଗ୍ରାହୀଙ୍କ ରୋଷେଇ ଘର ଛାତ ଉଡ଼ିଯାଇଛି। ଏଥିରେ ତାଙ୍କ ପଡ଼ୋଶୀ ଘରର ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଡଲି ନୂଆ କରି ଆଣିଥିବା ଗ୍ୟାସ୍ ଲଗାଇବା ପାଇଁ ପଡ଼ୋଶୀ ଘର ଯୁବକଙ୍କୁ ଡାକିଥିଲେ। ସେ ଗ୍ୟାସ୍ ଲଗାଇବା ବେଳେ ସିଲିଣ୍ଡରଟି ଫାଟିଥିବା କୁହାଯାଉଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ପୁରା ଘଟଣା ସମ୍ପର୍କରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କିନ୍ତୁ ପ୍ରଥମେ ସୂଚନା ଦିଅନ୍ତୁ, ଯେଉଁ ଯୁବକଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଯୋଉ ରହିଛି ଦିଗପହଣ୍ଡି ବ୍ଲକର ବଡଡୁମୁଳା ପଞ୍ଚାୟତର ବାଗଡ଼ା ଗ୍ରାମ ରହିଛି। ବାଗଡ଼ା ଗ୍ରାମର ଯୋଉ ଡଲି ପାଣିଗ୍ରାହୀ ରହିଛନ୍ତି, ସେ ଯୋଉ ଗ୍ୟାସ୍ ଆଣିଥିଲେ, ଗ୍ୟାସ୍ ସଂଯୋଗ କରିବା ପାଇଁ ଜଣେ ଯୁବକଙ୍କୁ ଡାକିଥିଲେ। ସେଇ ସମୟରେ ଯେତେବେଳେ ସେ ଟେଷ୍ଟିଂ କରୁଥିଲେ ଯେ ଗ୍ୟାସ୍ ଜଳୁଛି କି ନାହିଁ, ଠିକରେ ଇଏ ହଉଛି ନା ନାହିଁ, ସେ ଟେଷ୍ଟିଂ କରୁଥିଲେ। ସେଇ ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା, ଯାହାଫଳରେ ଯୋଉ ଘରର ଛାତ ରହିଛି, ଛାତ କାନ୍ଥ ଫାଟି ଯାଇଥିଲା, କିଛି ଅଂଶ ମଧ୍ୟ ଭାଙ୍ଗି ଯାଇଥିଲା। ଘରର ଯୋଉ କବାଟ ଗୁଡ଼ିକ ରହିଛି ତାହା ମଧ୍ୟ ଭାଙ୍ଗି ଯାଇଥିଲା। ତା ସହିତ ଘରର ଆସବାବ ପତ୍ର ଗୁଡ଼ିକ ମଧ୍ୟ ଯୋଉ ଶବ୍ଦ, ଭୟଙ୍କର ଶବ୍ଦ ହେଇଥିଲା, ଏଣେ ତେଣେ ପଡି ଯାଇଥିଲା। ତା ସହିତ ଯୋଉ ରଖିଥିଲେ ଯେ ଚାଉଳ, ଯୋଉ ଗଚ୍ଛିତ କରି ରଖିଥିଲେ, ସେ ଚାଉଳ ମଧ୍ୟ ନଷ୍ଟ ହେଇଯାଇଛି। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକର ଇଏରେ ତାଙ୍କୁ ଉଦ୍ଧାର କରି ଦିଗପହଣ୍ଡି, ପ୍ରଥମେ ବମକେଇ, ପରେ ଦିଗପହଣ୍ଡି ଓ ଅବସ୍ଥା ଗୁରୁତର ହବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯୁବକ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଚିକିତ୍ସା ମଧ୍ୟ ଜାରି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, କିଭଳି ବ୍ଲାଷ୍ଟ ହେଲା, କଣ ହେଲା, ଏନେଇ ଅଧିକ ତଦନ୍ତ କରୁଛି। ଆଗାମୀ ଦିନରେ ସ୍ପଷ୍ଟ ହେବ କାହିଁକି ଏ ଗ୍ୟାସ୍ ଲିକ୍ ହେଲା, କଣ ତ୍ରୁଟି ରହିଥିଲା, କିଭଳି ଭାବେ ଗ୍ୟାସ୍ ଲିକ୍ ହୋଇକରି ଏଭଳି ଅଘଟଣ ଘଟିଲା ତାହା ଜଣାପଡ଼ିବ।
ଓକେ ସତ୍ୟନାରାୟଣ, ଗୋଟିଏ ପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଯେମିତି ଆପଣ ସୂଚନା ଦେଉଛନ୍ତି ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଅନ୍ୟପଟେ ଚିକିତ୍ସା ତାଙ୍କର ଜାରି ରହିଛି। ନଜର ରଖିଥାନ୍ତୁ ଘଟଣା ଉପରେ। ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।